ଏ ହେଉଛି ସେଇ କାଣି ନଈ, ଯେଉଁ କାଣି ନଈରେ କୁମ୍ଭୀର ଆଖିକୁ କଣା କରିଥିଲା ଓମ୍ ପ୍ରକାଶ। କୁମ୍ଭୀର ଆଖିରେ ଧୂଳି ଦେଇ ନଈର ରାଜା କୁମ୍ଭୀରକୁ ପରାସ୍ତ କରି ଜୀବନ ବଞ୍ଚାଇ ଫେରିଥିଲା ଓମ୍ ପ୍ରକାଶ। କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡେଇ ବ୍ଲକର ଅରାଜି ଗ୍ରାମର ଓମ୍ ପ୍ରକାଶ 20 ମିନିଟ ଧରି କରିଥିଲା କୁମ୍ଭୀର ସହିତ ସଂଘର୍ଷ। ଆଉ ସେ ସଂଘର୍ଷ, ସେ ଲୋମଟାକୁରା ଦୃଶ୍ୟ ଏଭଳି ଥିଲା ଯେ, ଏତେ ଭୟାନକ ଥିଲା ଯେ ସ୍ତବ୍ଧ କରିଦେଇଥିଲା ପୁରା ଗ୍ରାମବାସୀଙ୍କୁ, ସ୍ତବ୍ଧ କରିଦେଇଥିଲା ପୁରା ସାଙ୍ଗସାଥୀଙ୍କୁ, ସ୍ତବ୍ଧ କରିଦେଇଥିଲା ସପରିବାରକୁ, ସ୍ତବ୍ଧ କରିଦେଇଥିଲା ପଢ଼ାଇଥିବା ଶିକ୍ଷକଙ୍କୁ। ତାରି ଭିତରେ ଏଇ ନଈ ଭିତରେ ସଂଘର୍ଷ କରିଥିଲା ଓମ୍ ପ୍ରକାଶ। ଆମ ସହିତ ଅଛନ୍ତି ଓମ୍ ପ୍ରକାଶ ପଢ଼ିଥିବା ସେଇ ମ୍ୟାଡ଼ାମ୍ ଅଛନ୍ତି, ଯେ ତାଙ୍କର ଗୁରୁ, ଯେ ଶିକ୍ଷା ଦାତା। ଆଲୋଚନା କରିବା ପ୍ରକୃତ ଓମ୍ ପ୍ରକାଶ ସେ ଯେଉଁ ଲଢ଼େଇ ଥିଲା, ତାଙ୍କ ଜୀବନ ଶୈଳୀ ଓମ୍ ପ୍ରକାଶର କେମିତି ଥିଲା। ଆଜ୍ଞା ମ୍ୟାଡ଼ାମ୍, ଗୋଟିଏ କଥା, ଆଜି ବର୍ଷେ ଟପି ବିତିଗଲାଣି, ତାରି ଭିତରେ ଆପଣଙ୍କ ପାଖରେ ପାଠ ପଢ଼ିଥିଲା ଓମ୍ ପ୍ରକାଶ। ଏଇ କାଣି ନଈର କୁମ୍ଭୀର ସହିତ ଲଢ଼େଇ କରି କୁମ୍ଭୀରକୁ କାଣି ନଈରେ କଣା କରି ଜିତିଥିଲା, ଜୀବନ ବଞ୍ଚାଇଥିଲା। ଟିକେ ଜାଣିବାକୁ ଚାହିଁବୁ, ଓମ୍ ପ୍ରକାଶ ଆପଣଙ୍କ ପାଖରେ ପାଠ ପଢ଼ୁଥିଲା, କେମିତି ଥିଲା ତାର ଜୀବନଶୈଳୀ?
ନମସ୍କାର, ମୁଁ ଅରାଜି ପ୍ରାଥମିକ ବିଦ୍ୟାଳୟରେ ଜୀବନ ଜ୍ୟୋତ୍ସ୍ନା ନାୟକ ଶିକ୍ଷୟିତ୍ରୀ ଭାବେ କାମ କରେ। ମୁଁ 2015 ମସିହାରେ ଅରାଜି ପ୍ରାଥମିକ ବିଦ୍ୟାଳୟରେ କନିଷ୍ଠ ଶିକ୍ଷକ ଶିକ୍ଷା ସହାୟକ ଭାବରେ ନିଯୁକ୍ତି ପାଇଥିଲି। ସେତେବେଳେ ଓମ୍ ପ୍ରକାଶ କ୍ଲାସ୍ 3ରେ ପଢ଼ୁଥିଲା, ତୃତୀୟ ଶ୍ରେଣୀରେ। ସେ ଛୁଆଟି ଦିନରୁ ମୁଁ ଦେଖି ଆସିଛି, ସେ ବହୁତ ନିର୍ଭୀକ, ବହୁତ ସାହସୀ, ସବୁ କାମକୁ ଆଗୁଆ। ମାନେ ବୟସ ତୁଳନାରେ ସେ କହିବନି ଯେ ମୁଁ ଛୋଟ ପିଲାଟି, ମୁଁ ଏ କାମ କରିପାରିବିନି କି ମୁଁ ଏଇଟା ପାରିବି, ସେମିତି ନୁହେଁ। ସବୁ କାମକୁ ହଁ, ଯେଉଁ କାମ କହିଲେ ହଁ ଦିଦି ଏଇଟା ମୁଁ କରିଦେବି, ଆଗେ ସେ ହାତ ଟେକିବ ସବୁ କାମକୁ। ଯେତେବେଳେ ମୁଁ ଶୁଣିଲି ଗତ ବର୍ଷ ଏମିତି ଗୋଟା ସମ୍ବାଦ ବାହାରିଲା, ଯେତେବେଳେ ଜାଣିଲି କି ଛୁଟି ତ ସ୍କୁଲ ହେଇସାରିଥିଲା, ତାପରେ ଏଇଟା ହାଉଲିଂ ହେଲା ପରେ ମୁଁ ମେସେଜ୍ ପାଇଲି କେଉଁ ପିଲା ବୋଲି ଜାଣିଲି ଯେତେବେଳେ ଓମ୍ ପ୍ରକାଶ। ବହୁତ ମାନେ ଯେତିକି ଚିନ୍ତା ଲାଗିଲା, ମୁଁ କହିଲି କ'ଣ ହେଲା ତାର ଭଲ ମନ୍ଦ ପଚାରିଲି, ଯାହା ହଉ ଠାକୁରଙ୍କ ଦୟାରୁ ସେ ଭଲ ଥିଲା, ସୁସ୍ଥ ଥିଲା। ଆଉ ଏତେ ସାହସୀ, ଏତେ ବୀରତ୍ୱ ସେ ଦେଖେଇକି କୁମ୍ଭୀର ଯେମିତି କହନ୍ତି ପାଣିର ରାଜା ଯେଉଁ, ତା ସହିତ ଲଢ଼େଇ କରି ମୃତ୍ୟୁ ମୁଖରୁ ବଞ୍ଚିକି ସେ ଯେଉଁ ଆସିଲା, ମାନେ ସେ ସମସ୍ତଙ୍କ ପାଇଁ ଗୋଟେ ଆଦର୍ଶ ବା ନିଦର୍ଶନ ଯେମିତି ସୃଷ୍ଟି କଲା, ଉଦାହରଣ। ଆଉ
କାହିଁକିନା ଏ ପାଖ ନିକଟରେ ଅନେକ ଲୋକଙ୍କୁ ମଧ୍ୟ କୁମ୍ଭୀର ଆକ୍ରମଣ କରିଛି।
ଏଇ ନିକଟରେ ତ 3-4 ଜଣ ଲୋକଙ୍କୁ ନେଇକି ଖାଇସାରିଲାଣି, ମରିଲେଣି।
ବଡ଼ ଲୋକଙ୍କୁ।
ଆଜ୍ଞା।
କୁହନ୍ତୁ।
ସେ ପାଠ ବି ସେମିତି ଭଲ ପଢ଼ୁ, ଭଲ ଭଲ ବି ପାଠ ପଢ଼ୁଥିଲା, ଓବିଡ଼ିଏଣ୍ଟ, ଯାହା କହିଲେ ଆଜ୍ଞାକାରୀ। ଆଉ ସାହସିକତାର ତ ଆମେ ଛୋଟବେଳୁ ଦେଖିଛୁ, ଯେମିତି ତୁଳସୀ ଦୁଇ ପତ୍ରରୁ ବାସିଏ ଗୋଟେ ଆମର ଢଗ ଅଛି, ସିଏ ସେମିତି ଛୋଟବେଳୁ ସେ ସାହସୀ ବୋଲି ଆମେ ଜାଣିଛୁ।
ଗଣେଶ ପୂଜା, ସରସ୍ୱତୀ ପୂଜା,
ସବୁ ଅବଜରଭାନ୍ସ ପୂଜା ପର୍ବଣରେ ଡାଳପତ୍ର ସଂଗ୍ରହ, କେଉଁଠି ସେ ଏମିତି ସଜେଇବା, ଉପରକୁ ଚଢ଼ିଯିବା, ମାନେ ଛୋଟ ଛୁଆ ହେଇଥିବ, ପଞ୍ଚମ ପିଲା ଯେଉଁଟାକୁ ପାରିବେନି, ସିଏ କହିବ ମୁଁ ଏଇଟା କରିଦେବି, ସେ କରୁଥିଲା। ଆମେ ବି ସେତେବେଳେ ତାକୁ କହୁଥିଲୁ, ତୁ ଏତେ ଛୋଟଟା ହେଇକି, ଏତେ କୁନି ପିଲାଟେ ହେଇକି ତୋ ଭିତରୁ କେଉଁଠୁ ଏ ସାହସ ଆସୁଛି? ତାର ଗୋଟେ ମାନେ ଆତ୍ମବଳ ଯେମିତି ତାର ବହୁତ ମୋତେ ଲାଗେ। ଆଉ ଶରୀର କ୍ଷୀଣ ଦେଖାଯାଉଥିଲେ ମଧ୍ୟ ତାର ଆତ୍ମବଳ ବହୁତ।
ମ୍ୟାଡ଼ାମ୍, ଗୋଟେ କଥା, ଯେତେବେଳେ ଇଚ୍ଛା ଶକ୍ତି ଆଗରେ ସବୁ ପରାସ୍ତ ହୁଏ, ଆଉ ସାହସ ଆଗରେ, ସାହସିକତା ଆଗରେ ଯେମିତି ପରାସ୍ତ ହେଇଗଲା କି କୁମ୍ଭୀର?
ନିଶ୍ଚିତ ଭାବରେ ତାର ଯେଉଁ ଇଚ୍ଛା ଶକ୍ତି, ତାର ବଞ୍ଚିବାର ଯେଉଁ ନିଶା, ତାକୁ ନିହାତି ତା ଭଗବାନ ତାକୁ ଉଦ୍ଧାର କରିଛନ୍ତି, ତା ବାପା ମାଆଙ୍କର ଆଶୀର୍ବାଦ ବହୁତ, ବାପା ମାଆଙ୍କ ଭକ୍ତି ବି ସେ କରେ। ନିମ୍ନ ମଧ୍ୟବିତ୍ତ ପରିବାରରୁ ସେ ଆସୁଛି। ଯାହା ହଉ ଏତେ କଷ୍ଟ କରି ଜିତିକି ସେ ମୁକାବିଲା କରିକି କୁମ୍ଭୀର ସହିତ ମୃତ୍ୟୁ ମୁଖରୁ ବଞ୍ଚିଛି। ତାକୁ ନିଶ୍ଚିତ ମୁଁ ସରକାରଙ୍କୁ ନିବେଦନ କରିବି, ଜିଲ୍ଲା ପ୍ରଶାସନକୁ ନିବେଦନ କରିବି, ତାକୁ ନିହାତି ତାର ଏଇ ଯେଉଁ ସାହସିକତା ପାଇଁ, ତାର ଏଇ ବୀରତ୍ୱ ପାଇଁ ତାକୁ ଅର୍ଥରାଶି ପ୍ରୋତ୍ସାହନ ଦିଆଯାଉ। କାରଣ ସିଏ ଗୋଟେ ଗରିବ ପରିବାରରୁ ଆସୁଛି, ସେ ଆଗକୁ ତାର ଭବିଷ୍ୟତ ଅଛି। ତାକୁ ଏଇ ସାହାଯ୍ୟ କିଛି ମିଳିଲେ ହୁଏତ ସେ ଆଗକୁ ଯାଇ ଦେଶ ପାଇଁ ବି କାମ କରିପାରିବ।
ଦିନେ ଆପଣ କହୁଥିଲେ କ'ଣ, ଯେଉଁ ଯାହା କହୁଥିଲେ ଆମେ ଆସିଲା ବେଳେ ଯେ ପୋଲିସରେ ଯିବ ଆଉ ଯବାନ ହେବ ବୋଲି କହୁଥିଲେ।
ଆଜ୍ଞା।
ଟିକେ।
ଆମେ ବି ତାକୁ କହୁଥିଲୁ, ତୁ ଏତେ ସାହସୀ, ତୁ କ'ଣ ହବୁ? ନା ଦିଦି, ମୁଁ ବଡ଼ ହେଲେ ପୋଲିସ ହେବି, ନହେଲେ ସୈନିକ ହେବି। ସେ ବୋଧହୁଏ ତାଠାରୁ ବହୁତ ଆହୁରି ବଡ଼ ପାହ୍ୟା ବି ତାକୁ ମିଳିବା ଦରକାର। ସେ ଯେଉଁଭଳିଆ କାମ କରିଛି, ଯେଉଁଠି ବଡ଼ ଲୋକ ମୃତ୍ୟୁ ମୁଖରେ ହାରି ମାନି ଯାଉଛନ୍ତି, କୁମ୍ଭୀର ପାଟିରେ ଫସି ଯାଉଛନ୍ତି, ସେ ଏତେ ଛୋଟ ହେଇ, କୁନି ବାଳକ ହେଇ, ନବମ ଶ୍ରେଣୀରେ ପାଠ ପଢ଼ୁଥିବା ଗୋଟେ କ୍ଷୀଣସ୍ଥାୟୀ ଶରୀର ତାର, ଆପଣ ଦେଖୁଥିବେ ଛୋଟିଆ ପିଲାଟି, କିନ୍ତୁ ତା ଆତ୍ମଶକ୍ତି ଆଉ ଯେଉଁ ତାକୁ ଇଚ୍ଛା ଶକ୍ତି ଆଗରେ ସେ ଜିତିଛି ଆଉ କୁମ୍ଭୀରକୁ ହରେଇଛି, ମୃତ୍ୟୁକୁ ବି ହରେଇଛି।
ଆଜି ଗର୍ବ ଅନୁଭବ କରୁଛନ୍ତି, ତାକୁ ପାଠ ପଢ଼େଇଥିଲେ ଆପଣ?
ନିଶ୍ଚିତ ଭାବରେ ମୁଁ ତ ବହୁତ ଗର୍ବ। ମାନେ ଆମେ ପାଣିକି ଦେଖିଲେ ଯେଉଁଠି ଡରି ଯାଉଛୁ, ବଡ଼ ଲୋକ ଏଇ ବଢ଼ି ପାଣି ଆସିଲେ ଏଗୁଡ଼ା ସବୁ ଫୁଲ ଯାଉଛି, ପାଣିକି ଦେଖିଲେ ଡରି ଯାଉଛୁ, ସେ କୁମ୍ଭୀର ପାଟିରୁ ଲଢ଼େଇ କରି ଜିତିକି ଆସିଛି। ମାନେ ମୁଁ ସେ ଛୁଆକୁ ପାଠ ପଢ଼େଇଛି, ମୋ ପାଖରେ ସେ କିଛିଟା ଶିଖିଛି। ମୁଁ ସେଇଟା ଭାବିଲା ବେଳକୁ ମୋତେ ବହୁତ ଆନନ୍ଦ ଲାଗେ, ବହୁତ ଖୁସି ଲାଗେ। ଭଗବାନ ତାକୁ ସବୁବେଳେ ଏମିତି ଅମର କରି ରଖନ୍ତୁ, ଭଲ କାମ କରୁ, ଆହୁରି ଦୀର୍ଘଜୀବୀ ହଉ।
ଆଜି ସରକାରୀ ସାହାଯ୍ୟ ମିଳିଲେ ସେ ବହୁତ ଆଗକୁ ଯାଇପାରିବ ନା କଣ?
ଆଜ୍ଞା, ନିଶ୍ଚିତ। ସେଭଳିଆ ପିଲା ଯିଏମାନେ ଦେଖନ୍ତୁ, ଇଚ୍ଛା ଶକ୍ତି ଅଛି ବୋଲି ସେ ଆଜି ବଞ୍ଚିଲା। ଇଚ୍ଛା ଶକ୍ତି ଯେଉଁଠି ହାର ମାନି ଯାଉଛି, ସେତେବେଳେ ମଣିଷ ହାର ମାନି ଯାଉଛି କୁମ୍ଭୀର ଆଗରେ। ସେ ଯେତେବେଳେ ବଞ୍ଚିବାକୁ ନିଜେ ମାନେ ସଂଘର୍ଷ କରିଛି, ସେ ପିଲାର ତାର ଯେଉଁ ଜିଲ୍ଟା, ତାର ଯେଉଁ ଇଏଟା କେତେ ଦୃଢ଼ ଆପଣ ଜାଣିପାରୁଥିବେ। ତାକୁ ଯଦି ସରକାରୀ ସହାୟତା ମିଳିବ, ସେ ଆଗକୁ ଆଗକୁ ପାଠ ପଢ଼ି ସେ ନିହାତି ଦେଶ ଜାତି ପାଇଁ କାମ କରିବ, ନିହାତି ଗୋଟେ ଭଲ ଏଇ ମଣିଷଟେ ହେଇପାରିବ ନିଶ୍ଚିତ ଭାବରେ।
ନିଶ୍ଚିନ୍ତ। ଗୁରୁ ଯେ ପ୍ରଥମେ ପରଖନ୍ତି, ବାପା ମା ପ୍ରଥମ ଗୁରୁ ଏବଂ ଦ୍ୱିତୀୟ ଗୁରୁ ଯିଏ ରହିଛନ୍ତି, ସେ ପ୍ରଥମେ ଛୋଟବେଳୁ ତା ଭିତରେ ଥିବା ଦୃଢ଼ତା, ତା ଭିତରେ ଥିବା ଶକ୍ତି, ତା ଭିତରେ ଥିବା ସାହସିକତାକୁ ପରଖିଥିଲେ ଆଉ ଅନୁଭବ କରିଥିଲେ ଇଏ ଦିନେ ନା ଦିନେ ଏମିତି କିଛି କାମ କରିବ। ଆଉ ସେଇ ଅନୁଭବଟା ଆଜି ସାକାର ହେଇଛି, ଯାହାକି କୁମ୍ଭୀର ସହିତ 30 ମିନିଟ୍ର ଲଢ଼େଇ, ସେ ଲୋମଟାକୁରା ଦୃଶ୍ୟ, ସେ ଲୋମଟାକୁରା ଘଟଣା ସ୍ତବ୍ଧ କରିଦେଇଥିବା ଗ୍ରାମବାସୀଠୁ ଆରମ୍ଭ କରି ସାଙ୍ଗସାଥିଠୁ ଆରମ୍ଭ କରି ଗୁରୁ ପର୍ଯ୍ୟନ୍ତ ସମସ୍ତେ ସ୍ତବ୍ଧ ହୋଇଯାଇଥିଲେ ଯେ ଓମ୍ ପ୍ରକାଶ ଯେତେବେଳେ 20 ମିନିଟ୍ କୁମ୍ଭୀର ସହିତ ଲଢ଼େଇ କରିଥିଲା ଆଉ ଜୀବନ ବଞ୍ଚାଇ ଫେରିଥିଲା। ଆଉ ଇଚ୍ଛା ଶକ୍ତି ଆଉ ସାହସ ଥିଲେ ଏଭଳି ବିଜୟ ଲାଭ କରନ୍ତି ବୋଲି ମଧ୍ୟ ତାଙ୍କ ଗୁରୁ ଯିଏ କହୁଥିଲେ। ଆଉ ସରକାରୀ ସାହାଯ୍ୟ ମିଳିଲେ ସେ ଆଗାମୀ ଦିନରେ ଆହୁରି ଉନ୍ନତି କରିବ ଆଉ ଦେଶ ପାଇଁ ଆହୁରି ଅନେକ ସାହସିକତା ଦେଖାଇବ, ଦେଶ ପାଇଁ ମଧ୍ୟ କାମ କରିବ ବୋଲି ତାଙ୍କ ଗୁରୁ କହୁଥିଲେ। କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କା, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା ପଢା ବି ମସ୍ତି।